ଚଳିତ ବର୍ଷ ପ୍ରଥମ କରି ପରବ ପଡ଼ିଆରେ ପରବ ହେଉଛି ସରକାରୀ ଭାବରେ 5 ଦିନ, କ'ଣ କହିବେ?
ନମସ୍କାର। ଆଜି ଆରମ୍ଭ ହେଲା ସରକାରୀ ଭାବେ ପରବ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାର। ମୁଖ୍ୟମନ୍ତ୍ରୀ ଆସିଥିଲେ, ଉଦ୍ଘାଟନ କଲେ, ସୁନ୍ଦର କାର୍ଯ୍ୟକ୍ରମ। ଏଇ ବର୍ଷ ନୂତନ ଭାବେ ନିଜସ୍ୱ ପଡ଼ିଆରେ ପରବ ଅନୁଷ୍ଠିତ ହେଉଛି। ଆଉ ତା ସହିତ ଯେ 5 ଦିନ ଅଫିସିଆଲ ପରବ ଡିକ୍ଲେୟାର ହେଲା। ସବୁ ବର୍ଷ 3 ଦିନ ହେଉଥିଲା, ଏ ବର୍ଷ 5 ଦିନ। ତେଣୁ ଅନେକ ପିଲାମାନେ ଆଉ ଜନ ଉପକୃତ ହେବେ ଏଇ କାର୍ଯ୍ୟକ୍ରମରେ। ସମସ୍ତେ ଆସନ୍ତୁ, କୋରାପୁଟ ଜିଲ୍ଲା ସାରାକୁ ଆହ୍ୱାନ, ସାରା ଓଡ଼ିଶାବାସୀ ବି ଆସନ୍ତୁ, ବହୁତ ଉପଭୋଗ କରିବେ। ସୁନ୍ଦର କାର୍ଯ୍ୟକ୍ରମ ଏଇ ପରବ 2024 କୋରାପୁଟ।
କଳା, ଭାସ୍କର୍ଯ୍ୟ, ସଂସ୍କୃତିକୁ ନେଇ ପରବ। ଆଉ କୋରାପୁଟବାସୀ ଏଥର ପ୍ରଥମ ଥର କରି ଏକ ନିଆରା ଢଙ୍ଗରେ ନିଜସ୍ୱ ପରବ ପଡ଼ିଆରେ ପରବ ପାଳନ କରୁଛନ୍ତି। ରାଜ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କଲେ। ତା ସହିତ ଏଥର ସରକାରୀ ଭାବରେ 5 ଦିନ ଧରି ଏ ପରବ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ବିଭିନ୍ନ ପ୍ରକାର ଷ୍ଟଲ୍ ସମେତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଏହାକୁ ଆହୁରି ଆକର୍ଷଣ କରିଛି। ଆଲୋକରେ ଆଲୋକିତ ହୋଇ ଉଠିଛି ରଙ୍ଗମଞ୍ଚ ଠାରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଗୁଡ଼ିକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ କୋରାପୁଟବାସୀ। କୋରାପୁଟ ପରବ ପଡ଼ିଆରୁ ଜିଲ୍ଲା ପ୍ରତିନିଧି ଦଶରଥ ପଟ୍ଟନାୟକଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।